ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ଇଂରେଜ ଶାସନ ପ୍ରଭାବର ପ୍ରଶ୍ନାବଳୀର ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 2, 3 ଓ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ କରିବା। ଅଲରେଡ଼ି ମୋ ଚ୍ୟାନେଲରେ ପାର୍ଟ 1 ଭିଡ଼ିଓରେ ଆମେ 1 ନମ୍ବର ପଢ଼େଇଥିଲୁ, ତାକୁ ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ସମସ୍ତେ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଯାଇକି ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ଉଭୟ ଭିଡ଼ିଓରେ ଏ ଭିଡ଼ିଓକୁ ବି ପୁରା ଦେଖନ୍ତୁ। ଆଉ ସେ ଭିଡ଼ିଓରେ ବି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ପଢ଼ିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଦିଅ। ଏଇଟା ହେଉଛି ଆମର ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆମେ 20ଟି ଶବ୍ଦ ମଧ୍ୟରେ ଦେଲେ, ମାନେ ଏଟା ଆମେ ପୁରା ଯଦି ପୁରା ଆନ୍ସର୍ ଦେଉଛେ, ପୁରା 2ରୁ 2 ଆମେ ପାଇପାରିବା। ବର୍ତ୍ତମାନ ଆମେ ଯିବା କ କ୍ୱେଶ୍ଚନ୍କୁ। କ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ସତୀଦାହ ପ୍ରଥା କ'ଣ? ତେଣୁ ସେ ଆମକୁ 2 ନମ୍ବର କରେ ଦେଲା, ସତୀଦାହ ପ୍ରଥା କ'ଣ? ପ୍ରଥମ ପଏଣ୍ଟ ଦେଇ ଲେଖିବା, ଉତ୍ତର ଭାରତ ଓ ବଙ୍ଗପ୍ରଦେଶର କୁଳୀନ ଉଚ୍ଚ ବର୍ଗରେ ମୃତ ପତିର ଚିତାରେ ପତ୍ନୀଙ୍କୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ଦାହ ହେଉଥିବା ପତ୍ନୀକୁ ସତୀ କୁହାଯାଉଥିଲା। ଏହି ପ୍ରଥାକୁ ସତୀ ପ୍ରଥା କୁହାଯାଉଥିଲା। ଏହା ହେଉଛି ଏକ ସାମାଜିକ କୁସଂସ୍କାର ଥିଲା। ତାହେଲେ କ'ଣ ହେଉଥିଲା? ସତୀ ପ୍ରଥା କ'ଣ? ଉତ୍ତର ଭାରତ ଓ ବଙ୍ଗପ୍ରଦେଶରେ ଯେଉଁ କୁଳୀନ ବା ଉଚ୍ଚ ବର୍ଗରେ, ମାନେ କୁଳୀନ ବା ଉଚ୍ଚ ବର୍ଗର ଲୋକମାନେ ରହୁଥିଲେ, ସେ ଘରେ ଧରାଯାଉ ଜଣେ ପୁରୁଷ ଲୋକ ମରିଗଲା ବା ଗୋଟେ ଘର ସ୍ୱାମୀ ମରିଗଲା, ମଲା ପରେ ତାଙ୍କ ସ୍ତ୍ରୀ ଯିଏ ରହୁଥିଲେ, ସ୍ତ୍ରୀ ସେ କ'ଣ କରିବେ? ପତିଙ୍କ ଚିତା, ମାନେ ସ୍ୱାମୀକୁ ପୋଡ଼ିଥିବା ସମୟରେ ସେଥିରେ ନିଜକୁ ଯାଇକି ଆତ୍ମଦାହ କରିବେ। ତେଣୁ ଏହି ପ୍ରଥାକୁ କ'ଣ କୁହାଯାଉଥିଲା? ସତୀଦାହ ପ୍ରଥା ହେଉଥିଲେ। ତେଣୁ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଇ ଯେଉଁ ପ୍ରଥା ଯେ ଥିଲା, ଏହାକୁ ଆମେ ସେତେବେଳେ ଲୋକମାନେ ସତୀ ପ୍ରଥା କହୁଥିଲେ। କିନ୍ତୁ ଏହା ଏକ ସାମାଜିକ କୁସଂସ୍କାର ଥିଲା। ତେଣୁ ଏହାକୁ ଆମେ ପଏଣ୍ଟ ୱାଇଜ୍ ଲେଖିଦେଲେ, ଯେମିତି ଲେଖାଯାଇଛି ସେମିତି ନିଜେ ଖାତାରେ ନୋଟ୍ କରି ଲେଖିନିଅନ୍ତୁ। ଆଉ ସଦାସର୍ବଦା ଚେଷ୍ଟା କରିବେ ନିଜ ଭାଷାରେ ବୁଝେଇକି ଲେଖିବା ପାଇଁ। ବର୍ତ୍ତମାନ ଆମେ ଯିବା 2 ନମ୍ବର ଖକୁ। 2 ନମ୍ବର ଖ କ'ଣ ଅଛି? କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ। ଲୋକମାନେ କନ୍ୟାକୁ କାହିଁକି ହତ୍ୟା କରୁଥିଲେ, ତାର ପ୍ରମୁଖ କାରଣ ଦର୍ଶାଅ। ତେଣୁ ପ୍ରମୁଖ କାରଣ ଲେଖିବା। ପ୍ରଥମେ ଲେଖିବା, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ଯୌତୁକ ମଧ୍ୟ କନ୍ୟା ବିବାହ ପାଇଁ ଏକ ବାଧକ ଥିଲା। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ତେଣୁ ରାଜପୁତ ଓ ଅନ୍ୟ କେତେକ ଜାତିର କନ୍ୟାକୁ ଶିଶୁ ଅବସ୍ଥାରୁ ହତ୍ୟା କରିବା ଏକ ପ୍ରକାର ପ୍ରଥାରେ ପରିଣତ ହୋଇଥିଲା। କନ୍ୟା ହତ୍ୟାର ପ୍ରମୁଖ କାରଣ ସବୁ କ'ଣ? ଯୁଦ୍ଧକୁ ଯେଉଁମାନେ ଯାଉଥିଲେ, ସେଥିରେ କେଉଁମାନେ ଯାଉଥିଲେ? ପୁରୁଷମାନେ ଯାଉଥିଲେ। ସେମାନେ ଯୁଦ୍ଧରେ ମ୍ୟାକ୍ସିମମ୍ ଟାଇମ୍ ପୁରୁଷମାନେ ହାରି ଯାଉଥିଲେ ବା ମରିଯାଉଥିଲେ। ମରିଗଲା ପରେ ଯେଉଁ ତାଙ୍କ ପାଇଁ ଯେଉଁ ଜନସଂଖ୍ୟାର ପୁରୁଷ ସଂଖ୍ୟା କମିବାରେ ଲାଗିଲା, ଝିଅ ସଂଖ୍ୟା ବଢ଼ିବାରେ ଲାଗିଲା, ଫଳରେ ଝିଅମାନଙ୍କର ବିବାହ ହୋଇପାରିଲା ନାହିଁ। ଆଉ ଗୋଟେ କେସ୍, ଯଦି ଯେଉଁମାନେ ବାହାଘର ହେଇଥିଲା, ସେଥିରେ ଝିଅଙ୍କ ପାଇଁ ଯୌତୁକ ଦେବା ପାଇଁ ଲୋକମାନେ ସକ୍ଷମ ହେଉନଥିଲେ। ତେଣୁ ଏଟା ବି ଗୋଟେ ପ୍ରୋବ୍ଲେମ୍। ତା ସହ କୃଷି କାର୍ଯ୍ୟ କରିବା ପାଇଁ ଯେଉଁ କାମ କରିବାକୁ ହୁଏ, କଠିନ ପରିଶ୍ରମ କରିତେ ହୁଏ, ସେଟା ପୁରୁଷମାନେ କରିପାରୁଥିଲେ, କିନ୍ତୁ ସ୍ତ୍ରୀମାନେ, ମାନେ କନ୍ୟାମାନେ ସନ୍ତାନଟି ଉପଯୋଗ ନୁହେଁ ବୋଲି ଲୋକମାନେ ଭାବୁଥିଲେ। ତେଣୁ ରାଜପୁତ ଓ ଅନ୍ୟ କେତେ ଜାତିରେ କନ୍ୟାକୁ ସେମାନେ କ'ଣ କରୁଥିଲେ? ଶିଶୁ ଅବସ୍ଥାରେ ହତ୍ୟା କରିଦେଉଥିଲେ। ଫଳରେ ଏହା ଏକ ଗୋଟେ କୁସଂସ୍କାର ସମାଜରେ ଧୀରେ ଧୀରେ ବଢ଼ି ଚାଲିଥିଲା। ନେକ୍ସଟ ଆମେ ଯିବା 2 ନମ୍ବର ଗ କ୍ୱେଶ୍ଚନକୁ। 2 ନମ୍ବର ଗ କ୍ୱେଶ୍ଚନ କ'ଣ ଅଛି? ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କିଏ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ମାନେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା, ତାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହିଥିଲା? ପ୍ରଥମେ ଜାଣିବା ଏଇ ବ୍ରାହ୍ମ ସମାଜ ପ୍ରତିଷ୍ଠା କିଏ କରିଥିଲେ? ରାଜା ରାମମୋହନ ରାୟ। ତେଣୁ ଆମେ ଲେଖିପାରିବା, ଏଇ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା? ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ ବୋଲି ରାଜା ରାମମୋହନ ରାୟ ଜାଣିଥିଲେ। ରାଜା ରାମମୋହନ ରାୟ ଜାଣିଥିଲେ, ଧର୍ମରେ ଯେଉଁ କୁସଂସ୍କାର ରହିଛି, ସେଟା ହେଉଛି ଭାରତୀୟ ସମାଜ ପାଇଁ ଖରାପ ବା ଏ ସମାଜକୁ ନଷ୍ଟ କରିବାକୁ ଯାଉଛି, ସମାଜ ପାଇଁ ନଷ୍ଟ କରିବାର ଦାୟୀ ରହୁଛି ବୋଲି ରାଜା ରାମମୋହନ ରାୟ ଭାବିଥିଲେ। ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ ସେ 1830 ମସିହାରେ କଲିକତାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ତେଣୁ ସମାଜରେ ଏହି ସବୁ କୁସଂସ୍କାରକୁ ଦୂର କରିବା ପାଇଁ 1830 ମସିହାରେ ସେ କଲିକତାଠାରେ ଏକ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର ଘ, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ତାହେଲେ ଆମେ ଡାଇରେକ୍ଟ ଆନ୍ସର ଲେଖିବା, ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାଣାଡେ ଆରମ୍ଭ କରିଥିଲେ। ଜାତି ପ୍ରଥା ଓ ଅସ୍ପୃଶ୍ୟତାର ବିରୋଧ, ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନ ଏକତା ପ୍ରତିଷ୍ଠା ଉଦ୍ଦେଶ୍ୟରେ ସେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ତାହେଲେ ପ୍ରାର୍ଥନା ସମାଜ କିଏ ଆରମ୍ଭ କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ।
ସେ କ'ଣ ପାଇଁ ଆରମ୍ଭ କରିଥିଲେ? ସବୁ ଆମ ଦେଶ ଯେଉଁ ଜାତି ପ୍ରଥା ଥିଲା, ଅସ୍ପୃଶ୍ୟତା କ'ଣ, ଲୋକମାନେ ଛୁଉଁନଥିଲେ ପରସ୍ପରକୁ, ବିଧବାମାନଙ୍କ ବିବାହ କରାଯାଉନଥିଲା, ତାଙ୍କ ସ୍ୱାମୀ ମରିଗଲା ମାନେ ସେମାନେ ସେମିତି ରହିଯାଉଥିଲେ। ଅଳ୍ପ ଏଜ ଯାହାର ସ୍ୱାମୀ ମରିଯାଉଛି ତାଙ୍କୁ ବିବାହ କରାଯାଉନଥିଲା। ତେଣୁ ବିଧବାମାନଙ୍କୁ କେମିତି ବିବାହ କରାଯିବ, ନାରୀମାନଙ୍କୁ କେମିତି ଆଉ ଉଚିତ ଶିକ୍ଷା ଦିଆଯିବ, ଆଉ ଯେଉଁ ଆମର ଯେଉଁ ଧର୍ମ ଭାବରେ ବିବାଦ ଥିଲା, ଯେଉଁ ହିନ୍ଦୁ ଥିଲେ କିଛି ମୁସଲମାନ ଥିଲେ, ସେମାନଙ୍କ ଭିତରେ କେମିତି ଭଲ ଏକତା ଆସିପାରିବ, ସେ ଉଦ୍ଦେଶ୍ୟରେ ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ନେକ୍ସଟ ହେଉଛି 2 ନମ୍ବର ଜାଣିବା, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ସମାଜ ସଂସ୍କାର ନିମନ୍ତେ 1897 ମସିହାରେ ଏହି ମିଶନଟି ଆରମ୍ଭ କରିଥିଲେ। ଏଇଟା ମୁଖ୍ୟତଃ ଏକ ମାର୍କିଆ କ୍ୱେଶ୍ଚନ୍, ବାକି ଏଟା ସେ ଦେଇଛି ବୋଲି ଆଉ 2 ମାର୍କିଆ ଟାଇପ୍ର 20ଟି ଶବ୍ଦ ଭିତରେ ଲେଖା ହେଇଛି ବୋଲି ସେ ଦୁଇ ଧାଡ଼ି ଆମେ ଲେଖିଛୁ। ତେଣୁ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ସମାଜ ସଂସ୍କାର ମାନେ ସତୀଦାହ ପ୍ରଥା, ଜାତି ଭଳିଆ ଜାତି ପ୍ରଥା ଭଳି ଏଭଳିଆ କୁପ୍ରଥାକୁ ସବୁ ଦୂର କରିବା ପାଇଁ ସେ 1897 ମସିହାରେ ଏକ ମିଶନ ପ୍ରତିଷ୍ଠା କରିଥିଲେ। ତାର ନାମ ସେ ତାଙ୍କ ଗୁରୁ ରାମକୃଷ୍ଣଙ୍କ ଅନୁସାରେ ରାମକୃଷ୍ଣ ମିଶନ ନାମ ଦେଇଥିଲେ। ବର୍ତ୍ତମାନ ଆମର 2 ନମ୍ବର ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଉଡ୍ସ ଡେସ୍ପାଚ୍ ଡେସ୍ ମସିହାରେ ଅନୁମୋଦିତ ହୋଇଥିଲା। ଉଡ୍ସ ଡେସ୍ପାଚ୍ କେଉଁ ମସିହାରେ ଅନୁମୋଦିତ ହୋଇଥିଲା? ତାହା ହେଉଛି 1854 ମସିହାରେ। ନେକ୍ସଟ ଆମେ ଯିବା 3 ନମ୍ବର ଖ। 1868 ମସିହାରେ ଓଡ଼ିଶାର ଡେସ୍ଟାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। 1868 ମସିହାରେ ଓଡ଼ିଶାର କେଉଁଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା? ଓଡ଼ିଶାର କଟକଠାରେ କଲେଜ ସ୍ଥାପିତ ହୋଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର ଗ। କଲିକତାରେ ଡେସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କଲିକତାରେ 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର ଘ। ଓଡ଼ିଶାର ପ୍ରଥମ ମେଡ଼ିକାଲ ସ୍କୁଲ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। 3 ନମ୍ବର ଘରେ ଲେଖିବା, ଓଡ଼ିଶାର ପ୍ରଥମ ମେଡ଼ିକାଲ ସ୍କୁଲ 1876 ମସିହାରେ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା ବି ଆମେ ମନେ ରଖିବା, କଟକଠାରେ ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ କ୍ୱେଶ୍ଚନ ମାଗିଛି କେଉଁ ମସିହା, ତେଣୁ 1876 ମସିହାରେ ହୋଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର ଆର୍ଯ୍ୟ ସମାଜ ଡେସ୍ ମସିହାରେ ସ୍ଥାପିତ ହୋଇଥିଲା। ଆର୍ଯ୍ୟ ସମାଜ 1875 ମସିହାରେ ସ୍ଥାପିତ ହୋଇଥିଲା। ତେଣୁ ଆମର 3 ନମ୍ବର ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ଯିବା ଏଇ ପାଠ ଶେଷ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ'ଣ ଅଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭରେ କିଏ ଅଛି? ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ମିର୍ଜା ଗୁଲାମ ଅହମ୍ମଦ। ଖ ସ୍ତମ୍ଭ ରହିଛି ଅହମ୍ମଦିଆ ଆନ୍ଦୋଳନ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରାହ୍ମ ସମାଜ, ପ୍ରାର୍ଥନା ସମାଜ। ପ୍ରଥମେ ଏଗୁଡ଼ା ଖ ସ୍ତମ୍ଭକୁ ଦେଖିଦେବା କ'ଣ କ'ଣ। ରାମକୃଷ୍ଣ ମିଶନ କିଏ କରିଥିଲେ? ରାମକୃଷ୍ଣ ମିଶନ ବିବେକାନନ୍ଦ କରିଥିଲେ। ମହାଦେବ ଗୋବିନ୍ଦ ରାଣାଡେ କ'ଣ କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜ କରିଥିଲେ। ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରାହ୍ମ ସମାଜ କରିଥିଲେ। ଆର୍ଯ୍ୟ ସମାଜ କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ। ମିର୍ଜା ଗୁଲାମ ଅହମ୍ମଦ କ'ଣ କରିଥିଲେ? ଅହମ୍ମଦିଆ ଆନ୍ଦୋଳନ। ତେଣୁ ବର୍ତ୍ତମାନ ମୁଁ ଯୋଡ଼ିକି ଲେଖିଦେଲି କ ସ୍ତମ୍ଭ ସହ ଖ ସ୍ତମ୍ଭ। ତାକୁ ବର୍ତ୍ତମାନ ସିଧା ସିଧା କରିକି ଆମେ ପରୀକ୍ଷାରେ ଲେଖିବା। କେମିତିଆ? ବିବେକାନନ୍ଦଙ୍କ ସିଧାରେ ଲେଖିଦେବା, କ'ଣ ଥିଲା? ରାମକୃଷ୍ଣ ମିଶନ। ସେମିତି ମହାଦେବ ଗୋବିନ୍ଦ ରାଣାଙ୍କ ସିଧାରେ କ'ଣ ରହିଲା? ପ୍ରାର୍ଥନା ସମାଜ। ମହାଦେବ ଗୋବିନ୍ଦ ରାଣାଡେ ସିଧାରେ ଆମେ ପ୍ରାର୍ଥନା ସମାଜ ଲେଖିଦେବା। ରାଜା ରାମମୋହନ ରାୟ କ'ଣ ଲେଖିବା? ବ୍ରାହ୍ମ ସମାଜ। ଦୟାନନ୍ଦ ସରସ୍ୱତୀ କ'ଣ ଲେଖିବା? ଆର୍ଯ୍ୟ ସମାଜ। ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ ଅଟେ। ତେଣୁ ବର୍ତ୍ତମାନ ଆମର ଏଇ ଅନୁଶୀଳନର 4 ନମ୍ବର ପର୍ଯ୍ୟନ୍ତ ଆମେ ସାରିଦେଲୁ। ଏଇ ଅନୁଶୀଳନ ଆମ ପ୍ରଶ୍ନାବଳୀଟି ଆମର ସରିଗଲା। ଯଦି ପ୍ରଶ୍ନାବଳୀରେ କାହାର କିଛି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରି ପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ସମସ୍ତେ ଭିଡ଼ିଓକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।